ଦିନେ ବିଜେଡ଼ିରେ ରହି ପୁରା ଦୁନିଆକୁ ରାଜୁତି ଦେଖାଉଥିଲେ, ଭୟ ଦେଖାଉଥିଲେ। ହେଲେ ଏବେ ନିଜେ ଭୟରେ ଥରୁଛନ୍ତି ବବି ଦାସ। ହଁ ଆଜ୍ଞା, ଗତକାଲି ବବି ଦାସଙ୍କ ଘର ଆଗରେ ଗୁଳି ମାଡ଼ ପରେ ଭୟରେ ଥରୁଛନ୍ତି ବବି ଦାସ। କ୍ଷମତାରେ ଥିବାବେଳେ ବବି ଯେ କେତେ କାହାକୁ ଭୟଭୀତ କରିଛନ୍ତି, ତାହାର କିଛି ହିସାବ ନାହିଁ। କାହାକୁ କ୍ଷମତା ବଳରେ ଜେଲର ଭୟ ଦେଖାଇ କୁଣ୍ଠାରୋଧ କରିଛନ୍ତି ତ ଆଉ କାହାକୁ ପଲିଟିକାଲ କ୍ୟାରିୟରକୁ ଗୋଲ କରିଦେବାର ଭୟ ମଧ୍ୟ ଦେଖାଇଛନ୍ତି। ଆଉ ଯିଏ ବବିଙ୍କର ଏଇ ନାଲି ଆଖିକୁ ଖାତିର କରୁନଥିଲା, ତା ପରିବାର ଉଜୁଡ଼ି ଯାଉଥିଲା। ହେଲେ ଏବେ ସେହି ବବି ସତରେ କ'ଣ ଏତେ ଭୟଭୀତ? ତେବେ ବବି ତାଙ୍କ ପୋଷ୍ଟରେ ଲେଖିଛନ୍ତି, ମୋ ଘର ପାଖରେ ବିଳମ୍ବିତ ରାତିରେ ହୋଇଥିବା ଗୁଳିକାଣ୍ଡକୁ ମୁଁ ନିନ୍ଦା କରୁଛି। ଏହା ଏକ ନୀତିହୀନ ସରକାରରେ ଭୁଶୁଡ଼ି ପଡ଼ିଥିବା ଆଇନ ବ୍ୟବସ୍ଥାର ଫୁଙ୍ଗୁଳା ଚିତ୍ର। ଘର ପାଖରେ ଗୁଳି ଫୁଟାଇବା ପରିବାର ଲୋକଙ୍କ ସୁରକ୍ଷାକୁ ନେଇ ଚିନ୍ତା ବଢ଼ାଇ ଦେଇଛି। ପୋଲିସ ପ୍ରଶାସନ ଉପରୁ ଭରସା ତୁଟି ଯାଇଛି। ସରକାର ଥାଇ ବି ରାଜ୍ୟ ମୁରବୀ ଶୂନ୍ୟ ହୋଇପଡ଼ିଛି। ତେବେ ବବିଙ୍କ କଥାରେ ଯଦି ସତ୍ୟତା ରହିଛି, ତେବେ ଏଭଳି ଘଟଣାକୁ ଆମେ ମଧ୍ୟ ନିନ୍ଦା କରୁଛୁ। କିନ୍ତୁ ସେଇ କ୍ରୀତଦାସଙ୍କର ଗୋଟିଏ ପ୍ରଶ୍ନ ଯେ କ୍ଷମତାରେ ଥିବାବେଳେ ଯେ ବବି ଦାସ କେତେ ପୋଲିସକୁ ଯେଉଁ ଆଙ୍ଗୁଳିରେ ନଚାଉଥିଲେ, ଏବେ ନିଜ ସ୍ୱାର୍ଥ ପାଇଁ ପୋଲିସକୁ ମନ ମୁତାବକ ବ୍ୟବହାର କରୁଛନ୍ତି। ଗୋଟିଏ ଫୋନ୍ କଲେ ମାମଲାକୁ ରଫା ଦଫା କରୁଥିଲେ। ପୀଡ଼ିତକୁ ନ୍ୟାୟ ପରିବର୍ତ୍ତେ ତୁମେ ଅପରାଧକୁ ଘଣ୍ଟ ଘୋଡ଼ାଉଥିଲ ବବି ଦାସ। ସେତେବେଳେ ଆଇନ ବ୍ୟବସ୍ଥାକୁ କିଏ ପାରାଲାଇଜ୍ କରିଥିଲା? ସେତେବେଳେ କ'ଣ ଲୋକଙ୍କ ଭରସା ଭାଙ୍ଗି ନଥିଲା କି? ଯାହାକୁ ଚାହୁଁଥିଲ ତାକୁ ପୋଲିସର ଧମକ ଦେଖାଇ ଆଇନ କାନୁନ ଜାଲରେ ଛନ୍ଦି ପକାଉଥିଲ। ଯିଏ ମୁହଁ ଖୋଲୁଥିଲା, ତାଲିବାନଙ୍କ ଭଳି ଶାସନ ଚଳାଉଥିଲ। ଅପରାଧୀଙ୍କୁ ପାଖରେ ରଖି ସେମାନଙ୍କୁ ମାସିକ ଦରମାରେ ପୋଷୁଥିଲ। ଆଉ ଆଜି ନିଜେ ଯେତେବେଳେ ଅସୁବିଧାରେ ପଡ଼ିଛ, ସେତେବେଳେ କେମିତି ପୋଲିସ ଉପରକୁ ଆଙ୍ଗୁଠି ଉଠାଇ ଦେଉଛ ବୋଲି ଏହା ସାଧାରଣରେ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ସାଧାରଣ ଚର୍ଚ୍ଚା ହେଉଛି ଯେ ଦିନେ ବବି ଦାସ ସାଧାରଣ ଲୋକଙ୍କର ତଣ୍ଟି ଚିପି ଦେଉଥିଲେ। ହଁ, ଯଦି କେହି ତାଙ୍କ ପାଖକୁ ନ୍ୟାୟ ଭିକ୍ଷା ମାଗିବାକୁ ଯାଆନ୍ତି, ତାଙ୍କୁ ଆହୁରି କୁଣ୍ଠାରୋଧ କରୁଥିଲେ। ପୋଲିସକୁ କହି ଗିରଫ କରିଦେବେ ବୋଲି ଧମକ ଦେଉଥିଲେ। ଏପରିକି କେତେ ଲୋକଙ୍କର ତଣ୍ଟି ଚିପା ହେଇଯାଇଛି। ହେଲେ ସେତେବେଳେ କ'ଣ ପୋଲିସ ଚୁପ୍ ଥିଲା ନା ସେତେବେଳେ କ'ଣ ପୋଲିସ ମୁରବୀ ଶୂନ୍ୟ ଥିଲା ନା ରାଜ୍ୟର ସରକାର ଥାଇ ମଧ୍ୟ ରାଜ୍ୟ ମୁରବୀହୀନ ହୋଇଯାଇଥିଲା? ସେତେବେଳେ ତ ବବି ଦାସ ମୁହଁ ଫିଟଉନଥିଲେ। ହେଲେ ଆଜି ତାଙ୍କ ଘର ଉପରକୁ ଗୁଳିମାଡ଼ ହେବା ପରେ ବବି ଦାସ କହୁଛନ୍ତି ଯେ କୁଆଡ଼େ ପୁରା ରାଜ୍ୟ ମୁରବୀବିହୀନ ହୋଇପଡ଼ିଛି। କାରଣ ଦିନେ ଯେତେବେଳେ ବିଜେଡ଼ି ସରକାରରେ ଚାଲିଥିବା ବେଳେ ଓଡ଼ିଶା ଉପରେ କେତେ ଅନ୍ୟାୟ ହୋଇଛି, ତାହା ବବି ଦାସ ଖୋଦ୍ ଜାଣିଛନ୍ତି। କେତେ ଲୋକ, କେତେ ନିରୀହ ଲୋକ ଅନ୍ୟାୟରେ ଅତ୍ୟାଚାର ହୋଇଛନ୍ତି, ତାହା ମଧ୍ୟ ବବି ଦାସ ଜାଣିଛନ୍ତି। ଖୋଦ୍ ନିଜେ ବି ଅନେକ ଦୋଷୀଙ୍କୁ ନିଜ ପାଖରେ ସାଉଣ୍ଟି ରଖିଥିବା ବେଳେ ନିର୍ଦ୍ଦୋଷକୁ ଦଣ୍ଡ ବି ଦେଇଛନ୍ତି। ହେଲେ ଆଜି ଯେତେବେଳେ ତାଙ୍କ ଉପରକୁ କଥା ଆସିଛି, ସେତେବେଳେ ସେ କହୁଛନ୍ତି ଏ ସରକାର ଭଲ ନୁହନ୍ତି। Bureau report, Biraja news.